ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ମୁଁ ଯାଉନି ଆଜ୍ଞା।
ଯେହେତୁ ବାହାରେ ତ ପାଗ ପୁରା ଅଲଗା ପ୍ରକାର, ଯେମିତି କୋହଲା ପାଗ ଦେଇଛି, ଭାରି ଶୀତ ବି ଲାଗୁଛି। ଏପଟେ ଆସନ୍ତୁ, ଆମ ଦାଦା ଆମର ଗାଁର ଆସି ବସିଛନ୍ତି ଚାହା ପିଇବା ପାଇଁ। ଏପଟେ ବର୍ଷା ଚାହା କରୁଛନ୍ତି, ଏପଟେ ବୋଉ ଆମର ଆସି ଠାକୁର ପୂଜୁଛି। ଯେହେତୁ ସକାଳେ ତ ଠାକୁର ନୀତିକର୍ମ ପୂଜା ଆରମ୍ଭ ଆଗ, ତାପରେ ଯେକୌଣସି କଥା ଖାଇବା ପିଇବା। ଏପଟେ ବର୍ଷା ଆମର ଆଣି ଚାହା ଦାଦାଙ୍କୁ ଦେଇଦେଲେ, ମୋତେ ବି ଚାହା ଦେଇଦେଲେ ପିଇବା ପାଇଁ। ଯେହେତୁ ସକାଳୁ ଚାହା ତ ନ ପିଇଲେ ଫ୍ରେଶ୍ ହିଁ ଲାଗିବନି। ବର୍ଷା ଆମର ପଚାରୁଛନ୍ତି, ତୁମେ ଖାଇକି କ'ଣ ଯିବ, ରୁଟି ନା ଚକୁଳି ଅଛି କାଲିର ସୋଦୁଅ ଖାଇକି ଯିବ? ମୁଁ କହିଲି ନାଇଁ, କାଲି ତ ଚକୁଳି ଖାଇଥିଲି, ଆମର ରୁଟି କରିଦିଅ, ମୁଁ ଖାଇକି ଯିବି। ଥଣ୍ଡା ହେଇଛି ଭୀଷଣ, ତା ସହିତ ଗ୍ୟାସ୍ ହେଇଯାଉଛି। ଏପଟେ ସାଇଡ଼୍ ଦେଖନ୍ତୁ, କର୍ପୂର ଆଳତିଟା ଲାଗିଛି, ପୁରା ଘର ଦ୍ୱାର ବାସ୍ନା। ବୋଉ କହୁଛି, ଆରେ ହାଟକୁ ଯିବୁନି କି? ମୁଁ କହିଲି ହାଟକୁ ଆଉ ଯାଇପାରିବିନି, ଡେରି ହେଲାଣି, ଆଉ ବିରକ୍ତ ଲାଗୁଛି, ବାପା ଅଫିସରେ ଆସିଲେ ଯିବେ। ବୋଉ କହୁଛି ପରିବା କିଛି ନାହିଁ। ମୁଁ କହିଲି ଯାହା ଅଛି ଚଳେଇ ଦିଅ। ମୁଁ କହିଲି ଇଚ୍ଛା ହେଉନି, ଇଚ୍ଛା ଗୋଟେ ମନରେ ଥିଲେ ଯିବାକୁ ଯିବ, ଆଉ ଥଣ୍ଡା ଜ୍ୱର ହେଇଛି, ଆଉ ଇଚ୍ଛା ହେଉନି। ଏପଟେ ଦେଖନ୍ତୁ, ଦାଦାଙ୍କୁ ପଚାରି, ଦାଦା ରହୁନ ଖାଇକି ଯିବ? କହୁଛନ୍ତି ନାଇଁ, ମୁଁ ଚାହା ପିଇକି ପଳେଇବି। ସେ ସବୁବେଳେ ଆଗେ ଛୁଆବେଳେ ଦେଖିଛି ସବୁବେଳେ ଆମ ଘରକୁ ଆସନ୍ତି, ଏବେ ଆଉ ଆସୁନଥିଲେ, ଏବେ ମଝିରେ।